ନୀଳକଣ୍ଠେଶ୍ଵର ସେବା ସଂଘ ଆନୁକୂଲ୍ୟରେ ଅନୁଷ୍ଠାନର ସକ୍ରିୟ ସଦସ୍ୟ ତଥା ସ୍ୱର୍ଗତ ବିଜୟ ମହାନ୍ତି, ଅନିଲ ପରିଡ଼ା ଏବଂ ମନୋଜ ବାରିକଙ୍କ ଅକାଳ ବିୟୋଗ ଘଟିଛି। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ରକ୍ତର ଅଭାବେ ନ ମରନ୍ତୁ କେହି ଥିମ୍ ନେଇ ଏକ ବିଶାଳ ରକ୍ତଦାନ ଶିବିର ପିପିଲି ବ୍ଲକ ଅନ୍ତର୍ଗତ କଣ୍ଟି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଶିଶୁ ମଙ୍ଗଳ କମିଟିର ସଦସ୍ୟ ଉପେନ୍ଦ୍ର ବିଶ୍ୱାଳ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗଦୀଶ ଚନ୍ଦ୍ର ତ୍ରିପାଠୀ, ଅବସରପ୍ରାପ୍ତ ଶିକ୍ଷକ ହୃଦାନନ୍ଦ ସ୍ୱାଇଁ, ଶିକ୍ଷକ ବଟକୃଷ୍ଣ ଜେନା, ସାଧୁ ଜଗନ୍ନାଥ ଦାସ, କ୍ୟାପିଟାଲ ହସ୍ପିଟାଲର ବ୍ଲଡ ବ୍ୟାଙ୍କ ନିର୍ଦ୍ଦେଶକ ଦେବାଶିଷ ମିଶ୍ର ପ୍ରମୁଖ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସମୁଦାୟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ କାର୍ଯ୍ୟକ୍ରମ ମିଶନ ରକ୍ତଦାନର ସଦସ୍ୟ ତଥା ପ୍ରକାଶ ଚନ୍ଦ୍ର ସ୍ୱାଇଁ, ବିପିନ ବିହାରୀ ବେହେରା, ପ୍ରମୋଦ ନିଶଙ୍କ, ପଦ୍ମଲୋଚନ ବେହେରା, ଗୋବିନ୍ଦ ପ୍ରଧାନ, ଶୁଭମ ମହାନ୍ତି, ଶାନ୍ତନୁ ଦାସ, ମନୋରଞ୍ଜନ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।